ଉତ୍ତମ ମଣିଷ ବିଷୟରେ ଜାଣିବା ବର୍ଣ୍ଣନା ପାଟ୍ 3। ଜୀବନକୁ ଆଦର୍ଶ ମାର୍ଗରେ ପରିଚାଳିତ କରିବା ବାଞ୍ଛନୀୟ, କାରଣ ଏହାଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହେବା ସହ ସୁଖର ସନ୍ଧାନ ମିଳିଥାଏ। ସେବା, ସେବାଠାରୁ ବଳି ମହତ୍ କାର୍ଯ୍ୟ ଆଉ କିଛି ନାହିଁ। ଅନ୍ୟର ସେବା ଦ୍ୱାରା ମନରେ ଯେଉଁ ଶାନ୍ତି ମିଳେ, ବିଶ୍ୱର ଅନ୍ୟ କୌଣସି କାର୍ଯ୍ୟରେ ଏପରି ଶାନ୍ତି ମିଳିନଥାଏ। ଜୀବସେବା ପରମ ଧର୍ମ, ପରମ କର୍ମ ଓ ପରମ ଶାନ୍ତି ଅଟେ। ମନୁଷ୍ୟର ଅପରାଧକୁ ଘୃଣା କର, କିନ୍ତୁ ମନୁଷ୍ୟକୁ ନୁହେଁ, କାରଣ ଦସ୍ୟୁ ରତ୍ନାକର ମଧ୍ୟ ମହର୍ଷି ବାଲ୍ମୀକିରେ ପରିଣତ ହୋଇପାରିଥିଲେ। ଅଳସୁଆପଣ ତ୍ୟାଗ କରି ସର୍ବଦା କର୍ମଠ ହେବାକୁ ଉଦ୍ୟମ କରିବା ଉଚିତ ହେବ। କିଛି କରି ଦେଖାଇବାର ଶପଥ ନିଅ। ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରି ଚାଲ। ଅଜାଣତରେ ତୁମର ମଙ୍ଗଳ ସାଧିତ ହୋଇ ଚାଲିଥିବ। ବଡ଼ମାନଙ୍କର ଆଶୀର୍ବାଦ ହିଁ ବ୍ୟକ୍ତିକୁ ଅନେକ ଆଗକୁ ନେଇଯାଇଥାଏ, ମାତ୍ର ଅଭିଶାପ ଦ୍ୱାରା ପତନ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ନିଜର ସୁଗୁଣ ନେଇ ଗର୍ବ ଅହଙ୍କାର କରୁଥିବା ବ୍ୟକ୍ତି କଦାପି ଉନ୍ନତିର ଶେଷ ସୋପାନକୁ ଯାଇପାରେ ନାହିଁ। ଯୋଗ, ଧ୍ୟାନ, ବ୍ୟାୟାମ, ପ୍ରାଣାୟାମ ଏବଂ ଦୃଢ଼ ଈଶ୍ୱର ବିଶ୍ୱାସ ଦ୍ୱାରା ମନୁଷ୍ୟ ଅସାଧ୍ୟ ସାଧନ କରିପାରେ। ନିଜକୁ ବିଚିତ୍ର କୁଆଚରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଆଲୌକିକ ଶକ୍ତି ପ୍ରଦର୍ଶନ କରିବାକୁ ସକ୍ଷମ ହୋଇଯାଏ। ଅନ୍ୟ ମନୁଷ୍ୟମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପାରିଥାଏ। ସାଧନା ଦ୍ୱାରା ମନୁଷ୍ୟ କ'ଣ ବା ନ କରିପାରେ? ଜାତି ସମ୍ପ୍ରଦାୟର ଭେଦଭାବ ମନୁଷ୍ୟକୃତ। ଏହାକୁ ଭଗବାନ ସୃଷ୍ଟି କରିନାହାନ୍ତି। ଆମେ ସମସ୍ତେ ମନୁଷ୍ୟ ଭଗବାନଙ୍କର ଅମୂଲ୍ୟ ସୃଷ୍ଟି, ଅମୃତ ସନ୍ତାନ। ଏ ପୃଥିବୀରେ ଆମ ସମସ୍ତଙ୍କ ସମାନ ଅଧିକାର ଅଛି। ଦୃଢ଼ ବିଶ୍ୱାସରେ ହିଁ ଭଗବାନ ଅସ୍ତିତ୍ୱ ଉପଲବ୍ଧି ହୁଏ। ଦୃଢ଼ ନିଷ୍କାମ ଭକ୍ତି ଦ୍ୱାରା ତାଙ୍କୁ ପ୍ରାପ୍ତି ହେବାର ସୁଯୋଗ ମିଳିପାରେ। ଭଗବତ ବିଶ୍ୱାସ ବିନା ସୁସ୍ଥ ଜୀବନଯାପନ ଅସମ୍ଭବ। ମନୁଷ୍ୟ ମନକୁ ସଂକୀର୍ଣ୍ଣତା ଯଥା କଳା ଗୋରା, ସ୍ତ୍ରୀ ପୁରୁଷ, ଛୁଆଁ ଅଛୁଆଁ, ଜାତି ସମ୍ପ୍ରଦାୟ, ଧର୍ମାଧର୍ମ, ସାନ ବଡ଼, ଜ୍ଞାନୀ ଅଜ୍ଞାନୀ ଭେଦଭାବ ଦୂର ହୋଇ ବିଶ୍ୱ ମୈତ୍ର ଭାବ ଉଦ୍ରେକ ହେଲେ ସାରା ସଂସାରରେ ସୁଖ ଶାନ୍ତିର ପରିମାଣ ଅନେକ ଗୁଣରେ ବଢ଼ିଯାଇପାରନ୍ତା ଏବଂ ହିଂସା, ଦଙ୍ଗା, ବିଦ୍ୱେଷ ଇତ୍ୟାଦିକୁ ସହଜରେ ରୋକାଯାଇପାରନ୍ତା। ସାରା ବିଶ୍ୱବାସୀଙ୍କର ମାଲିକ ଏକ, ସେ ନିରାକାର ପରମବ୍ରହ୍ମ। ସାରା ବିଶ୍ୱବାସୀଙ୍କ ଧର୍ମ ଏକ, ସେ ମାନବ ଧର୍ମ। ସବୁ ମନୁଷ୍ୟଙ୍କ ଲକ୍ଷ୍ୟ ଏକ, ଅନ୍ୟ ମଙ୍ଗଳ ବିଧାନ କରିବା ସହ ଭଗବାନଙ୍କଠାରେ ଲୀନ ହୋଇଯିବା, ଭଗବାନଙ୍କ କୃପା ଲାଭ କରିବା। ସବୁ କାର୍ଯ୍ୟରେ ଆରମ୍ଭରେ କଷ୍ଟ ଲାଗିପାରେ, ମାତ୍ର ଅଭ୍ୟାସ ଓ ସାଧନା ଦ୍ୱାରା ତାହା ସହଜ ହୋଇଯାଇଥାଏ। ଶିଶୁଟିଏ ଚାଲିବାକୁ ହେଲେ ଯେପରି ଅନେକ କଚଡ଼ା ଖାଇଥାଏ, ସେପରି କୌଣସି ମହତ୍ କାର୍ଯ୍ୟ ସମ୍ପାଦନ କରିବାକୁ ହେଲେ ଅନେକ ବାଧାବିଘ୍ନ ଆସିଥାଏ, ମାତ୍ର ନିଷ୍ଠା ଓ ଉଦ୍ୟମ ବଳରେ ତାହା ସାଧିତ ହୋଇପାରେ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। ଏହା ମନୁଷ୍ୟର ସବୁ ସମୟରେ କେବଳ କ୍ଷତି ହିଁ କରିଥାଏ। ମନୁଷ୍ୟ ମନରେ କ୍ରୋଧ ଉନ୍ନତି ହେଲେ ସେ ରାକ୍ଷସ ପାଲଟିଯାଏ। ସେ ତାର ହିତାହିତ ଜ୍ଞାନ ଭୁଲିଯାଏ। ତାର ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। କିନ୍ତୁ କ୍ରୋଧଶୂନ୍ୟ ମଣିଷ ଦେବତା ପଦବାଚ୍ୟ ଅଟନ୍ତି। ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ। ତେଣୁ ଯେତେଦିନ ସଂସାରରେ ରହିଛ, ଏତେ ଲୋଭ ମୋହ ମାୟାରେ ଘାରି ହୋଇ ଲାଭ କ'ଣ? ବରଂ ପରସ୍ପରକୁ ସ୍ନେହ, ଶ୍ରଦ୍ଧା ଓ ଅନାବିଳ ପ୍ରେମର ଆଦାନ ପ୍ରଦାନରେ ସଦା ହସଖୁସି ମଧ୍ୟରେ କାଳାତିପାତ କରିବାର ଶ୍ରେୟସ୍କର ଅଟେ।
ଅତ୍ୟଧିକ ଆଶା ବା କାମନା ଅଧିକ ମାତ୍ରାରେ ଦୁଃଖ ଆଣିଦିଏ। ତେଣୁ ମଣିଷ ନିର୍ଦ୍ଦିଷ୍ଟ ସୀମା ଭିତରେ କାର୍ଯ୍ୟ କରିବା ଉଚିତ, କାରଣ କାମନାର ବିନାଶରେ ଦୁଃଖର ବିନାଶ। ହସ ହେଉଛି ମଣିଷର ମହୌଷଧି, ଯାହାକି ମନୁଷ୍ୟର ଶାରୀରିକ ଏବଂ ମାନସିକ ଅବସ୍ଥାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା ସହ ମନକୁ ସୁଖ ଶାନ୍ତି ପ୍ରଦାନ କରିଥାଏ। ମନ ଖୋଲା ହସ ମନୁଷ୍ୟ ପାଇଁ ଭଗବାନଙ୍କର ବରଦାନ ସଦୃଶ୍ୟ। ସହିବାରେ ଯେତିକି ମହାନତା ଅଛି, ଅତି ସହିବାରେ ମଧ୍ୟ ସେତିକି କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ଆବଶ୍ୟକ ଅନୁସାରେ ପରିସ୍ଥିତିକୁ ଧ୍ୟାନ ରଖି କାର୍ଯ୍ୟ କରିବା ଉଚିତ ହେବ। ମନୁଷ୍ୟ ଭୁଲ କରେ, ଦୋଷ ତ୍ରୁଟି କରେ, ଏଥିପାଇଁ ଆବଶ୍ୟକ ସ୍ଥଳେ କ୍ଷମା ଦିଆଯାଇପାରେ, ମାତ୍ର ଦଣ୍ଡର ବ୍ୟବସ୍ଥା ନିତାନ୍ତ ପ୍ରୟୋଜନୀୟ। ଭଲ ସ୍ତ୍ରୀଟିଏ ମିଳିବା ଭଗବାନଙ୍କ ବରଦାନ ସଦୃଶ୍ୟ, ଯିଏକି ସୁଖ ଶାନ୍ତି ପ୍ରଦାନ କରିବା ସହ ଦୁଃଖ ଦୁର୍ଦ୍ଦଶାରେ ସହଭାଗୀ ହୋଇଥାଏ। ମାତ୍ର କୁମତି ସ୍ତ୍ରୀଟି ମିଳିବା ଅଭିଶାପ ସଦୃଶ୍ୟ। ଚିନ୍ତା ହେଉଛି ମନୁଷ୍ୟର ରୋଗ। ଏହା ମନ ଏବଂ ଶରୀରକୁ କ୍ଷୀଣ କରି ପକାଏ। ଦୁଶ୍ଚିନ୍ତା ଶୂନ୍ୟ ମନ ଶରୀର ଅଶେଷ ଉପକାର ସାଧନା କରିବା ବେଳେ ଅତ୍ୟଧିକ ଚିନ୍ତା ମସ୍ତିଷ୍କକୁ ଅନେକ କ୍ଷତି ପହଞ୍ଚାଇ, ଅନେକ କ୍ଷତି କରି ଶେଷକୁ ପାଗଳ ମଧ୍ୟ କରିଦେଇପାରେ। ଚିନ୍ତାକୁ ଏଡ଼ାଇବା ପାଇଁ ସର୍ବଦା ନିଜକୁ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ ରଖିବା ଦରକାର। ଏଥିସହିତ ଚିନ୍ତାର ସମସ୍ୟା ଗୁଡ଼ିକ ବାହାର କରି ତତ୍କ୍ଷଣାତ୍ ତାହାର ସମାଧାନ ସୂତ୍ର ଖୋଜିବା ଆବଶ୍ୟକ, କାରଣ ଚିନ୍ତା ଅନେକ ବଡ଼ ବଡ଼ ରୋଗକୁ ମୁଖ୍ୟ କାରଣ। ଦଣ୍ଡ ଦେବାର ଶକ୍ତି ଯେ ଶତ୍ରୁମାନଙ୍କୁ କ୍ଷମା ଆଚରଣ କରେ, ସେ ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣ୍ୟ ହୋଇଥାଏ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।